ନମସ୍କାର ସାଙ୍ଗମାନେ, ଦେଖୁଛନ୍ତି ତ ଆଜି ମୁଁ କେତେ ଖୁସି ଅଛି। କାହିଁକି ଜାଣିଛନ୍ତି? ଆଜି ମୋର ଅଜା ଓ ଆଈ ଆସିବେ, ମୁଁ ସେଥିପାଇଁ ବହୁତ ଖୁସି। ଦେଖୁନାହାନ୍ତି, ମୁଁ କେତେ ଅପେକ୍ଷା କରିଛି ତାଙ୍କ ପାଇଁ, କେତେବେଳେ ସେମାନେ ଆସିବେ, କେତେବେଳେ ଆସିବେ, ମୁଁ ପୁରା ଅଥୟ ହେଇପଡ଼ିଲିଣି। ହଉ, ୱେଟ୍ କରିବା, କେତେବେଳେ ଆସୁଛନ୍ତି ଦେଖିବା। ଆଜି କିନ୍ତୁ ମୋ ବାପା ମାମାଙ୍କ ସହିତ ଅଜାଙ୍କୁ ଆଣିବାକୁ ଯିବି। ଦେଖନ୍ତୁ, ଆମେ ବାହାରି ଗଲୁ, ବାପା, ମାମା ଆଉ ମୁଁ ଅଜାଇଙ୍କି ଆଣିବା ପାଇଁ। ମୁଁ ପୁରା ଏକ୍ସାଇଟେଡ଼ ଅଛି। ଦେଖୁନାହାନ୍ତି, ଖାଲି ଇଆଡ଼େ ସିଆଡ଼େ ଖାଲି ଅନଉଛି। ଆଉ ଏଇଠି ବାବା ଆଉ ମୁଁ ଆଉ ମୋ ମାମା ଯାଉଛୁ। ଏଇଠି ଆମେ ଆସିକି ଷ୍ଟେସନ ପାଖରେ ପହଞ୍ଚି ଗଲୁଣି। ଏଇଠି ବାପା ଆସିଲେଣି ଅଜା ଆଈଙ୍କୁ ନେଇକି। ଏଇ ଅଜା, ମୋ ଗେଲୁ ଅଜା ତ ମୋତେ ଦେଖିନାହାନ୍ତି। ଏଇ ଦେଖୁନାହାନ୍ତି, ମୋତେ ଦେଖିକି ପୁରା ଖୁସି ହେଇଗଲେ। ମୁଁ ତାଙ୍କୁ ଆଜି ପୁରା ସରପ୍ରାଇଜ୍ ଦେଇଦେଲି ମୁଁ ଯାଇଛି ବୋଲି। ଏଇଠି ଦେଖ ଦେଖ, ଏଇଠି ମୋ ଅଜା ଆସୁ ଆସୁ ମୋତେ ଗେଲ କଲେଣି। ଏଇଟା ତ ମୁଁ ବହୁତ ମିସ୍ କରୁଥିଲି। ଆଉ ଏମିତି ଗେଲୁ କିଏ କରିବ, ମୋ ଅଜା ଭଳିଆ ଗେଲୁ? ଓହୋ, ଅଜା ତ ମୋତେ ଖାଲି ଅନଉଛନ୍ତି, ଖାଲି କହୁଛନ୍ତି ମୋ ଗୁଣ୍ଡୁରୁ ଗୁଣ୍ଡୁରୁ ଗୁଣ୍ଡୁରୁ। ଆଉ ମୁଁ କେତେ ଖୁସି ଅଛି, ମୋ ଅଜା ମୋତେ ଧରିଛନ୍ତି, ଗେଲୁ କରୁଛନ୍ତି। ହଁ, ମୋ ଅଜା ମୋ ପାଇଁ କ'ଣ ଆଣିଛନ୍ତି ଦେଖନ୍ତୁ ଦେଖନ୍ତୁ, କେତେ ଭେରାଇଟିର ଡ୍ରେସ୍ ଆଉ ଖେଳନା। ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ଲାଗୁଛି। Thank you ଅଜା, ତମେ ମୋ ପାଇଁ ଏତେ ସାରା ଜିନିଷ ଆଣିଥିବାରୁ। ଏବେ ଆମେ ବାହାରି ଗଲୁ ଅଜାଙ୍କୁ ନେଇକି ସମଲେଶ୍ଵରୀ ମନ୍ଦିର। ଆମ ଘର ପାଖାପାଖି ସମଲେଶ୍ଵରୀ ମନ୍ଦିର ଅଛି, ସେଥିପାଇଁ ଆମେ ଅଜା ଆଈଙ୍କୁ ବୁଲିବାକୁ ଆଣିଛୁ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଲାଇଟ୍ ଶୋ ଚାଲିଛି, କେତେ ସୁନ୍ଦର ଲାଗୁଛି ମନ୍ଦିର। ଆପଣମାନେ ବି ଥରେ ସମଲେଶ୍ଵରୀ ମନ୍ଦିର ଆସି ବୁଲି ଯାଆନ୍ତୁ। କେତେ ଲାଇଟ୍, କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଜାଗାଟା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଅଛି ସବୁ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଜାଗା। ଆପଣମାନେ ବି ଆସନ୍ତୁ, ଏଇ ସମଲେଶ୍ଵରୀ ମନ୍ଦିର ବୁଲିକି ଯାଆନ୍ତୁ। ଆଉ ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ।